ଜେନେରେସନାଲ ଶିଫ୍ଟ କଥାକୁ କୁହାଯାଉଛି, କିନ୍ତୁ ବିରୋଧୀ ତାଙ୍କର ମତରେ ଅଡ଼ି ବସିଛନ୍ତି ଏବଂ ବାରମ୍ବାର ଇଏ ବିରୋଧ ସତ୍ତ୍ୱେ ମଧ୍ୟ, ବିରୋଧୀଙ୍କର ଯେଉଁ ବିରୋଧ ରହିଥିଲା, ସେ ବିରୋଧ ସତ୍ତ୍ୱେ ମଧ୍ୟ ୟାକୁ ପାସ୍ କରାଯାଇ ପାରିଲା ନାହିଁ। ଏବଂ ଲୋକସଭାରେ ଯେଉଁ 67 ଭୋଟିଂର ଆବଶ୍ୟକତା ରହିଥିଲା, ଲୋକସଭାରେ ସେ 67ର ଭୋଟିଂ ହୋଇ ଗ୍ୟାପ୍ ରହିଲା। ଏବଂ ରାଜ୍ୟସଭାରେ ଆମେ ଜାଣିଛେ 21 ଭୋଟିଂର ଆବଶ୍ୟକତା ରହିଛି, ଯଦି ସରକାର ମେଜୋରିଟିରେ ୟାକୁ ପାସ୍ କରିବା ପାଇଁ ଯାଉଛନ୍ତି, ଦୁଇ ତୃତୀୟାଂଶ ବା ତାପରେ ରାଜ୍ୟସଭାରେ ପାସ୍ ହେଲା ପରେ ଏହା ରାଷ୍ଟ୍ରପତିଙ୍କ ପାଖକୁ ଯିବ। କିନ୍ତୁ ପ୍ରଥମରୁ ହିଁ ସରକାର ଝୁଣ୍ଟିଛନ୍ତି ଏ ବିଲ୍କୁ ପାସ୍ କରାଇବା ପାଇଁ ନେଇ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର କ'ଣ ଚିନ୍ତା କରୁଛନ୍ତି, କ'ଣ ୟାକୁ ନୂଆ ଭାବରେ ବିଲ୍କୁ ଆଗତ କରାଇବା ପାଇଁ ଚାହୁଁଛନ୍ତି କି ବା ଏ ବିଲ୍ରେ କିଛି ସଂଶୋଧନ ବା ପରିବର୍ତ୍ତନ ବିରୋଧୀଙ୍କ ହିସାବରେ କରିବା ପାଇଁ ଚାହୁଁଛନ୍ତି କି ନା, ସରକାରଙ୍କର ବିକଳ୍ପ ବା ଅଲ୍ଟରନେଟିଭ୍ କ'ଣ ରହିବ, ତା ଉପରେ ନଜର ରହିବ।